ଆଦର୍ଶ ଶିକ୍ଷକଗଣ ଓ ପ୍ରିୟ ସହପାଠୀମାନେ, ମୁଁ ଆଜି ଏଠାରେ ଜଣେ ଗର୍ବିତ ଭାରତବାସୀ ଭାବେ ଭାରତର ଆତଙ୍କବାଦ ବିରୋଧରେ ଭୂମିକା ବିଷୟରେ ମତ ପ୍ରକାଶ କରିବାକୁ ଯାଉଛି। ଆତଙ୍କବାଦ ହେଉଛି ଏମିତି ଏକ ବିଶ୍ୱସ୍ତରୀୟ ଅପରାଧ, ଯାହା ମାନବତା ପାଇଁ ଏକ ମହାନ ଆପଦ। ଏହା ଧର୍ମ, ଜାତି ବା ଦେଶ ଚିହ୍ନେ ନାହିଁ। ଭାରତ ବହୁବାର ଆତଙ୍କବାଦ ଦ୍ୱାରା ପୀଡ଼ିତ ହୋଇଛି, ତଥାପି ସେ କେବେ ମୁଣ୍ଡ ନମାଇ ନାହିଁ। ଆତଙ୍କବାଦ କେବଳ ଏକ ଅପରାଧ ନୁହେଁ, ଏହା ମାନବତା ଓ ଶାନ୍ତି ପ୍ରତି ଏକ ବଡ଼ ଆପତ୍ତି। ଏହା ବିଶ୍ୱ ମାନବ ସମୁଦାୟକୁ ଭୟ, ଅସ୍ଥିରତା ଓ ଅନ୍ୟାୟରେ ଆକ୍ରାନ୍ତ କରିଛି। ଏହି ବିପଦ ସହ ଲଢ଼ିବାରେ ଭାରତ ଅଗ୍ରଣୀ ଭୂମିକା ନିଭାଉଛି। ସେଗୁଡ଼ିକ ହେଲା: ଏକ, ଆତଙ୍କବାଦ ପ୍ରତି ଭାରତର ଦୃଢ଼ ନୀତି। ଭାରତ ସମସ୍ତ ପ୍ରକାରର ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ଅନୁସରଣ କରେ। ଏ ଭାରତର ରାଜନୈତିକ ଓ ସେନା ନେତୃତ୍ୱ ପ୍ରତ୍ୟକ୍ଷ ଭାବରେ କହିଛନ୍ତି, ଆମେ କେବେ ବି ଆତଙ୍କବାଦକୁ ମାଫ କରିବୁ ନାହିଁ ଓ ନା ଏହାକୁ ଭୁଲିବୁ। ଦୁଇରେ ଆସିଲା କଠିନ କାନୁନ ଓ ଏଜେନ୍ସି ଗୁଡ଼ିକ। ଭାରତ ସରକାର କଠିନ କାନୁନ ଲାଗୁ କରିଛନ୍ତି। ସେଗୁଡ଼ିକ ହେଲା UAPA ଏବଂ NIA। UAPA ର ଫୁଲ୍ ଫର୍ମ ହେଲା ଅନଲଫୁଲ୍ ଆକ୍ଟିଭିଟିସ୍ ପ୍ରିଭେନ୍ସନ୍ ଆକ୍ଟ ଏବଂ NIA ର ଫୁଲ୍ ଫର୍ମ ହେଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଏହି କାନୁନ ଓ ଏଜେନ୍ସି ଆତଙ୍କବାଦୀ ଗତିବିଧି ଉପରେ ଶକ୍ତ ନଜର ରଖୁଛି ଓ ଜରୁରୀ କାର୍ଯ୍ୟ ନିଭାଉଛି। ତିନିରେ ଆସିଲା ସେନା ଓ ସୂଚନା ବିଭାଗର ଅଭୂତପୂର୍ବ ଭୂମିକା। ଏଠାରେ SG, RAW, IB ଓ ଅନ୍ୟାନ୍ୟ ବିଭାଗ ନିରନ୍ତର ଖୁଫିଆ ତଥ୍ୟ ସଂଗ୍ରହ କରି ଆତଙ୍କବାଦୀ ଯୋଜନା ବିଫଳ କରୁଛନ୍ତି। 2016 ମସିହାରେ ସର୍ଜିକାଲ ଷ୍ଟ୍ରାଇକ୍ ଓ 2019 ମସିହାରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏହାର ସ୍ପଷ୍ଟ ଦୃଷ୍ଟାନ୍ତ। ଚାରିରେ ଆସିଲା ଆନ୍ତର୍ଜାତିକ ସମର୍ଥନ ଓ ନେତୃତ୍ୱ। ଭାରତ ସଂଯୁକ୍ତ ରାଷ୍ଟ୍ର, G20, BRICS ଓ SCOରେ ନିୟମିତ ଭାବେ ଆତଙ୍କବାଦ ବିଷୟକୁ ଉଠାଇ ଅନ୍ୟ ଦେଶମାନଙ୍କୁ ମିଶି ଲଢ଼ିବା ପାଇଁ ଆମନ୍ତ୍ରଣ ଦେଉଛି। ଏହାର ଫଳସ୍ୱରୂପ ଅନେକ ଆତଙ୍କବାଦ ଯଥା ଜୈଶ ଇ ମହମ୍ମଦ ଓ ଲସ୍କର ଇ ତାଇବାକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଗଠନ ବୋଲି ଘୋଷଣା କରାଯାଇଛି। ପାଞ୍ଚରେ ଆସିଲା ଆନ୍ତର୍ଜାତିକ ଏକତା ଓ ଶାନ୍ତି ଦୃଢ଼ତା। ଭାରତର ବିଭିନ୍ନ ଧର୍ମ, ଭାଷା ଓ ସଂସ୍କୃତିର ଏକତା ସହିତ ଏହି ଯୁଦ୍ଧ ଲଢୁଛି। ଆତଙ୍କବାଦୀ ମନୋଭାବ ଧର୍ମ ଓ ଜାତିକୁ ଭେଦ ଭାବରେ ଭାଗ କରିବା ପାଇଁ ଚେଷ୍ଟା କରେ, ଯାହାକୁ ଭାରତ ସଂଗଠିତ ଭାବରେ ପ୍ରତିରୋଧ କରୁଛି। ଛଅରେ ଆସିଲା ଯୁବପିଢ଼ିର ଭୂମିକା। ଭାରତର ଯୁବପିଢ଼ି ଅନଲାଇନ ରାଡିକାଲାଇଜେସନ, ଫେକ୍ ନ୍ୟୁଜ୍ ଓ ଏକ୍ସଟ୍ରିମିଜମ ବିରୁଦ୍ଧରେ ସଚେତନ ହେବା ଦରକାର। ଶିକ୍ଷା ଓ ମାନବତା ମଧ୍ୟରେ ଏହି ଯୁବମାନେ ଭବିଷ୍ୟତର ଆତଙ୍କବାଦ ବିରୁଦ୍ଧରେ ନେତା ହେବେ। ଆତଙ୍କବାଦର ଦୁର୍ଦ୍ଦଶା, ଭାରତର ପ୍ରତିଘାତ। ଭାରତ ଅନେକ ଦଶକ ଧରି ଆତଙ୍କବାଦର ଶିକାର ହୋଇଛି। ଯେପରିକି ଦିଲ୍ଲୀ ଦେଶର ସଂସଦ ଉପରେ ଆକ୍ରମଣ ହୋଇଥିଲା 2011 ମସିହାରେ, ମୁମ୍ବାଇ ଆକ୍ରମଣ ଓ ପୁଲୱାମା ଆକ୍ରମଣ 2019 ମସିହାରେ। ଏସବୁ ଆମକୁ ଦେଖାଇଛି ଯେ ଆତଙ୍କବାଦ କେତେ ଭୟାବହ ଓ ନିଷ୍ଠୁର ହୋଇପାରେ। କିନ୍ତୁ ଭାରତ କେବେ ମୁଣ୍ଡ କେବେ ନବାଇ ନାହିଁ। ଆମ ଦେଶ ଭାରତ ଉଚିତ ପ୍ରତିଶୋଧ ନେଇଛି ଓ ଏହା ଦୁନିଆ ଆଗରେ ଦୃଢ଼ ଭାବରେ ଉପସ୍ଥାପିତ କରିଛି। ଏ ସାତରେ ଆସିଲା ଭିତରି ନୀତି ଓ ସୁରକ୍ଷା ବ୍ୟବସ୍ଥା। ଭାରତ ଆପଣା ଦେଶର ଆତଙ୍କବାଦ ବିରୁଦ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଯେପରିକି NIA agency ଆତଙ୍କବାଦ ଗତିବିଧି ତଦନ୍ତ କରୁଛି। ତାପରେ ଆସିଲା UAPA। ଭାରତ ଆଇନ ଆତଙ୍କବାଦୀମାନଙ୍କ ଉପରେ ନିୟନ୍ତ୍ରଣ ଲାଗୁ ରହିଛି। ତାପରେ ତିନିରେ ଆସିଲା ସାମରିକ ପ୍ରତିକ୍ରିୟା। ଭାରତ ଆତଙ୍କବାଦ ପ୍ରତି ମାତ୍ର ନିନ୍ଦା କରିନାହିଁ କି ଜବାବ ମଧ୍ୟ ଦେଇଛି। 2016 ମସିହାରେ ଉରି ଆକ୍ରମଣ ପରେ ଭାରତ ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। 2019 ମସିହାରେ ପୁଲୱାମା ଆକ୍ରମଣରେ ପରେ ଭାରତ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ସନ୍ଦେଶ ଦେଇଛି, ଆମେ ଅପରାଧ କ୍ଷମା କରିପାରିବା କିନ୍ତୁ ଭୁଲି ପାରିବା ନାହିଁ। ତାପରେ ଆନ୍ତର୍ଜାତୀୟ ମଞ୍ଚରେ ଭାରତର ଅବଦାନ। ୟୁନାଇଟେଡ୍ ନେସନ୍ସ, G20, BRICS ଓ ବିଶ୍ୱ ମଞ୍ଚରେ ବିରୁଦ୍ଧରେ ଏକ ଜୋରଦାର ସ୍ୱର ଉଠାଇଛି। ଭାରତ Comprehensive Convention on International ଟୁରିଜମରେ ଅଗ୍ରଗଣ୍ୟ ପ୍ରସ୍ତାବକାରୀ ଦେଶ। ଦୁନିଆର ଦେଶ ଗୁଡ଼ିକୁ ଏକାଠି କରି ଏହି ମହାମାରୀ ସହ ଲଢ଼ିବାକୁ ଉତ୍ସାହିତ କରୁଛି। ତାପରେ ଆସିଲେ ଭାରତ ବିଶ୍ୱାସ କରେ ଯେ ଆତଙ୍କବାଦ କେବଳ ଏକ ବନ୍ଧୁକ ଦ୍ୱାରା ନୁହେଁ, ବ୍ୟବହାର ଶିକ୍ଷା, ଜନସାଧାରଣର ସଚେତନତା ଦ୍ୱାରା ବି ରୋକିପାରିବା। ଯୁବପିଢ଼ିଙ୍କୁ ରାଡିକାଲାଇଜେସନରୁ ବଞ୍ଚାଇବା ପାଇଁ ଶିକ୍ଷା ଓ ସାମାଜିକ ଉନ୍ନତି ଉପରେ ଭାରତ ଗୁରୁତ୍ୱ ଦେଉଛି। ସୁରକ୍ଷା, ଯେପରିକି ସୁରକ୍ଷା ମଜବୁତ କରିଛି, କଡ଼ା ଆଇନ ପ୍ରୟୋଗ କରୁଛି, କି ସାମରିକ ପ୍ରତିକ୍ରିୟା ଦେଖାଇଛି ଏବଂ ଆନ୍ତର୍ଜାତିକ ମଞ୍ଚରେ ଅବଦାନ ମଧ୍ୟ ରହିଛି। ଭାରତ ମନେ କରେ ଯେ ଆତଙ୍କବାଦ ସୁଦୂର ପରିଣାମ ହେଉଛି ଅଶିକ୍ଷା, ଗରିବୀ ଓ ମଣିଷ ମନର ଅସନ୍ତୋଷ। ଏଥିପାଇଁ ଶିକ୍ଷା, ଜନଜାଗରଣ ଓ ସାମ୍ପ୍ରଦାୟିକ ସମ୍ମିଳନୀ ଦ୍ୱାରା ଏହାକୁ ଦୂର କରିପାରିବା। ଉପସଂହାରରେ ଏତିକି କହି, ଯେଉଁଥିରେ ଆତଙ୍କବାଦ ବିରୁଦ୍ଧରେ ଭାରତ କେବଳ ଏକ ଦେଶ ଭାବ ନୁହେଁ, ବିଶ୍ୱ ମାନବତା ପାଇଁ ଏକ ନିଦର୍ଶନ ହେବାକୁ ଯାଉଛି। ଆମେ ସମସ୍ତେ ଏହି ଲଢ଼େଇରେ ଅଂଶୀଦାର ହେବାକୁ ପଡ଼ିବ ଦେଶଭକ୍ତି, ଜାଗରୂକତା ଓ ଏକତା ମାଧ୍ୟମରେ। ସାର ଗଳ୍ପ ଏହି ଯେ ଆତଙ୍କବାଦ ଏକ ମାନବତା ବିରୋଧୀ ଅଭିଶାପ। ଭାରତ ଏହି ଅଭିଶାପ ବିରୋଧରେ ସମସ୍ତଙ୍କ ପାଇଁ ଲଢୁଛି। ଏହା ଆମେମାନେ ମଧ୍ୟ ଆତଙ୍କବାଦ ବିରୁଦ୍ଧରେ ସଚେତନ ଓ ଏକତା ହେବା ଦରକାର। ପରିଶେଷରେ ମୁଁ ଏତିକି କହୁଛି, ଜୟ ଯବାନ, ଜୟ କିଷାନ, ମେରା ଭାରତ ମହାନ, ଜୟ ହିନ୍ଦ।